ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ଆସିଛି ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳରୁ ଏବଂ ଅନୁଗୁଳ ଜିଲ୍ଲା ବନ୍ତ ଅଞ୍ଚଳରୁ ଯେଉଁ ଅଭିଯୋଗ ଆସିଛି, ଶୀତଳ ଭଣ୍ଡାରକୁ ନେଇ ଅଭିଯୋଗ ଆସିଛି। କାହିଁକି ନା ଶୀତଳ ଭଣ୍ଡାର ଅନୁଗୁଳ ଜିଲ୍ଲାରେ ନଥିବା ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବର୍ତ୍ତମାନ ଟମାଟୋ ଯେଉଁଭଳି ଭାବେ ପ୍ରଚୁର ପରିମାଣରେ ଉତ୍ପାଦିତ କରୁଛନ୍ତି ଚାଷୀମାନେ, ତ କୋଉଠି ନା କୋଉଠି ଶୀତଳ ଭଣ୍ଡାର ନଥିବା ଯୋଗୁଁ ସେମାନେ ଟମାଟୋ ଗୁଡ଼ିକୁ ଶାଗ ଦର ମାଛରେ ବିକ୍ରି କରୁଛନ୍ତି 2 ଟଙ୍କା 3 ଟଙ୍କାରେ, ଯାହାକୁ ନେଇ ଅନେକ କ୍ଷତି ମଧ୍ୟ ସହିବାକୁ ପଡୁଛି। ସେହିଭଳି ଅନେକ ଫସଲ ମଧ୍ୟ କରାଯାଉଛି, ଅନେକ ପନିପରିବା ଚାଷ ମଧ୍ୟ କରାଯାଉଛି, କିନ୍ତୁ ଶୀତଳ ଭଣ୍ଡାର ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି। କାହିଁକିନା ଶୀତଳ ଭଣ୍ଡାରକୁ ନେଇ ଅନେକ ଅଭିଯୋଗ କରାଗଲାଣି, ଅନେକ ପ୍ରତିବାଦ କରାଗଲାଣି। ଜିଲ୍ଲା ସ୍ତରରେ ପ୍ରଶାସନିକ ଅଧିକାରୀ, ବିଭାଗୀୟ ଅଧିକାରୀ ଏବଂ ସମସ୍ତଙ୍କୁ ଗୁହାରି ମଧ୍ୟ କରାଗଲାଣି, ଦାବି ମଧ୍ୟ କରାଗଲାଣି, କିନ୍ତୁ କୌଣସି ପ୍ରକାର ଶୀତଳ ଭଣ୍ଡାରର ସମସ୍ୟା ଦୂର ହୋଇନାହିଁ। ତ ଏହାକୁ ନେଇ ପୂର୍ବ ସରକାର ଯେତେବେଳେ 24 ବର୍ଷ ଶାସନ କରିଥିଲେ, ସେତେବେଳେ ମଧ୍ୟ ଲୋକମାନେ ଏହି ଶୀତଳ ଭଣ୍ଡାରକୁ ନେଇ ଅନେକ ପ୍ରକାର ପ୍ରତିବାଦ କରିଥିଲେ, ଅନେକ ପ୍ରକାର ସ୍ୱର ମଧ୍ୟ ଉଠାଇଥିଲେ, କିନ୍ତୁ କୌଣସି ପ୍ରକାର ପୂର୍ବ ସରକାର ମଧ୍ୟ ଶୁଣି ନାହାନ୍ତି। କିନ୍ତୁ ଯେତେବେଳେ ନୂତନ ସରକାର ଆସିଛନ୍ତି, ଅନେକ ପରିବର୍ତ୍ତନ କରାଯାଇଛି, ଚାଷୀଙ୍କ କଥାକୁ ଗୁରୁତ୍ୱ ଦେଉଛନ୍ତି ବର୍ତ୍ତମାନର ନୂଆ ସରକାର ଏବଂ ଚାଷୀଙ୍କ କଥାକୁ ବୁଝୁଛନ୍ତି। ଚାଷୀଙ୍କ ପାଇଁ ବର୍ତ୍ତମାନ ଅନେକ ଯୋଜନା ମଧ୍ୟ କରାଯାଇଛି ଏବଂ ଫସଲ କିଭଳି ଭାବେ ନଷ୍ଟ ନ ହେବ ତାକୁ ନେଇ ମଧ୍ୟ ବିଭିନ୍ନ ସୁବିଧା ଯୋଜନା ମଧ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ କିଭଳି ଭାବେ ପଦକ୍ଷେପ ନିଆଯିବ ଏବଂ ଆଗକୁ କ'ଣ କରାଯିବ ତାକୁ ନେଇ ବର୍ତ୍ତମାନ ଅସନ୍ତୋଷ ମଧ୍ୟ ଦାବି ରଖିଛନ୍ତି ଗୋଟିଏ ପ୍ରକାର ଚାଷୀମାନେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଟମାଟୋକୁ ନେଇ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଚାଷୀ। ଯେଉଁ ଚାଷୀମାନେ ଟମାଟୋ ଚାଷ କରୁଛନ୍ତି ଏବଂ ବର୍ତ୍ତମାନ ଶାଗ ଦରରେ ବିକ୍ରି କରୁଛନ୍ତି, 2ରୁ 3 ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ଅନେକ କିଛି ଜାଗାରେ ବିଲରେ ଟମାଟୋ ପଚି ସଢ଼ି ନଷ୍ଟ ହେଲେ ମଧ୍ୟ ଚାଷୀମାନେ ଟମାଟୋ ତୋଳିବାକୁ ମଧ୍ୟ ଭୟ କରୁଛନ୍ତି। କାହିଁକି ନା ଯେଉଁ ପାରିଶ୍ରମିକରେ ସେମାନେ ଟମାଟୋ ତୋଳୁଛନ୍ତି, ସେହି ପାରିଶ୍ରମିକ ମଧ୍ୟ ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତ ଏହାକୁ ନେଇ ସେମାନେ ବାରମ୍ବାର ଜିଲ୍ଲା ଅଧିକାରୀ, ପ୍ରଶାସନ ଅଧିକାରୀ, ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନାହିଁ। ତେବେ ଏହା ପୂର୍ବରୁ ମଧ୍ୟ ଅନେକ ଥର ଯେତେବେଳେ ଅଭିଯୋଗ କରାଯାଇଛି, ଅନେକ ଥର ନେତା ମନ୍ତ୍ରୀଙ୍କୁ ମଧ୍ୟ ଗୁହାରି କରିଛନ୍ତି, କିନ୍ତୁ ଅନେକ ନିର୍ବାଚନ ମଧ୍ୟ ଏହା ଭିତରେ ସରିସାରିଛି, କିନ୍ତୁ କୌଣସି ପ୍ରକାର ଜନପ୍ରତିନିଧି ମଧ୍ୟ ଏହି ପ୍ରସଙ୍ଗ ପ୍ରତି ଅଣଦେଖା କରୁଥିବା ମଧ୍ୟ ଅଭିଯୋଗ ଆସିଛି। କିନ୍ତୁ ପ୍ରତିଶ୍ରୁତି ଦିଆଯାଉଛି, ଯେତେବେଳେ ନିର୍ବାଚନ ଆସୁଛି ଏବଂ ନେତା ମନ୍ତ୍ରୀମାନେ ଭୋଟ ମାଗିବାକୁ ଏହି ଚାଷୀଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ଚାଷୀମାନେ ଗୋଟିଏ ପ୍ରକାର ଅଭିଯୋଗ କରୁଛନ୍ତି, ଶୀତଳ ଭଣ୍ଡାରକୁ ନେଇ ଅଭିଯୋଗ କରୁଛନ୍ତି। ସେତେବେଳେ ପ୍ରତିଶ୍ରୁତି ଦିଆଯାଉଛି କି ଏହି ବର୍ଷ ହିଁ ଶୀତଳ ଭଣ୍ଡାର କରାଯିବ ଏବଂ ସରକାରଙ୍କ ସହ କଥା ହେବା ଆବଶ୍ୟକ ରହିଛି, କିନ୍ତୁ ବର୍ତ୍ତମାନ ସେହି ପ୍ରତିଶ୍ରୁତି ପ୍ରତିଶ୍ରୁତି ହିଁ ରହିଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଶୀତଳ ଭଣ୍ଡାର ଜିଲ୍ଲାରେ ନାହିଁ, ଅନୁଗୁଳ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବା ଯୋଗୁଁ କୌଣସି ଫସଲ କରିବାକୁ ଚାଷୀମାନେ ଭୟ କରୁଛନ୍ତି ଏବଂ ବର୍ତ୍ତମାନ ଯେହେତୁ ପ୍ରଚୁର ପରିମାଣରେ ଟମାଟୋ ଚାଷ କରିଛନ୍ତି ଚାଷୀମାନେ ଏବଂ ଟମାଟୋ ମଧ୍ୟ ଅତ୍ୟଧିକ ଉତ୍ପାଦିତ ହେଉଛି, କିନ୍ତୁ ଶୀତଳ ଭଣ୍ଡାର ନଥିବା ଯୋଗୁଁ ବଜାରରେ 3 ଟଙ୍କାରୁ 4 ଟଙ୍କା ବିକ୍ରି କରାଯାଉଥିବା ନେଇ ଅଭାବୀ ବିକ୍ରି ବର୍ତ୍ତମାନ ଚାଷୀ ସହୁଥିବା କହୁଥିବା ବେଳେ, କିନ୍ତୁ କିଭଳି ଭାବେ ଧାର କରଜ କରି ଚାଷ କରିଥିବା ବେଳେ ବିଭିନ୍ନ ଲୋନ୍ ମଧ୍ୟ ଉଠାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି, କିନ୍ତୁ କିଭଳି ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ବିଶେଷ କରି ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳରେ ଏବେ ଟମାଟୋ ଦର ଏକଦମ ତଳେ ରହିଥିବାରୁ ଚାଷୀମାନେ ବେପାରୀଙ୍କୁ ଅତ୍ୟନ୍ତ କମ୍ ଦରରେ ବିକ୍ରି କରୁଛନ୍ତି, ଯାହାକି ଚାଷୀମାନଙ୍କୁ ହତାଶ ମଧ୍ୟ କରିଛି। ତ ଅନେକ ଚାଷୀ ବଗିଚାରୁ ଟମାଟୋ ତୋଳିବାକୁ ମଧ୍ୟ ଇଚ୍ଛା କରୁନାହାନ୍ତି। ତେବେ ବିଶେଷ କରି ଯଦି ଦେଖିବା, ପୋକତୁଙ୍ଗା ଏବଂ ନନ୍ଦପୁର ଅଞ୍ଚଳ ଲୋକମାନେ ବହୁ ପରିମାଣରେ ଟମାଟୋ, କଦଳୀ, କୋବି ଆଦି ଚାଷ କରୁଛନ୍ତି, କିନ୍ତୁ ଚଳିତ ବର୍ଷ ଏହି ଚାଷୀମାନେ ବହୁ କ୍ଷତି ସହିଥିବା କହିଛନ୍ତି। ନନ୍ଦପୁର ପଞ୍ଚାୟତର ମାଧପୁର, ମଧୁପୁର, ବ୍ରହ୍ମପୁର, କରତପେଟା, ହିଂସାଲୋଇ ଏବଂ ପୋକତୁଙ୍ଗା ପଞ୍ଚାୟତ ଆଦି ବହୁ ଗାଁରେ ଚଳିତ ବର୍ଷ ଶହ ଶହ ଟମାଟୋ ଚାଷ କରିଥିଲେ। ଚାଷୀମାନେ ଅନେକ ଧାର କରଜ ଏବଂ ବ୍ୟାଙ୍କରୁ ଲୋନ୍ ଉଠାଇ ଏହି ଚାଷ କରିଥିଲେ। ତେବେ ଟମାଟୋର ଦର ଏତେ କମିଯିବ ବୋଲି କଳ୍ପନା କରିନଥିଲେ ଚାଷୀମାନେ। କିଛିଦିନ ପୂର୍ବରୁ ଏହାର ଦର କିଲୋ ପ୍ରତି 25 ଟଙ୍କା ଥିବାବେଳେ ବେଶ 2 ପଇସା ଆଦାୟ କରିବେ ବୋଲି ଚାଷୀମାନେ ଧାର କରଜ କରି ଚାଷ କରିଥିଲେ, କିନ୍ତୁ ବର୍ତ୍ତମାନ ଅଭାବୀ ବିକ୍ରି ମୁଖ୍ୟ ସମସ୍ୟା ହୋଇଛି। ତେବେ ଏହାକୁ ନେଇ ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠିଥିଲା। ବିଧାନସଭାରେ ମଧ୍ୟ ମନ୍ତ୍ରୀ କୃଷ୍ଣ ପ୍ରତାପ ମଧ୍ୟ ଗୋଟିଏ ପ୍ରକାର ଉଦ୍ବେଗ ପ୍ରକାଶ କରିଥିଲେ ଏବଂ କିଭଳି ଭାବେ ଚାଷୀମାନଙ୍କ ସୁବିଧା ପାଇଁ ଶୀତଳ ଭଣ୍ଡାର ପ୍ରସ୍ତୁତି କରାଯିବ ଅର୍ଥାତ୍ ଯୋଗାଇ ଦିଆଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିବା ନେଇ ଗୋଟିଏ ପ୍ରକାର ଚର୍ଚ୍ଚା ହୋଇଛି, କିନ୍ତୁ କୌଣସି ପ୍ରକାର ସମସ୍ୟାର ମଧ୍ୟ ସମାଧାନ ହୋଇନାହିଁ। ତେବେ ଏ ସମ୍ପର୍କରେ କ'ଣ ରଖୁଛନ୍ତି ପ୍ରତିକ୍ରିୟା? ଅନୁଗୁଳରୁ ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଲାଇଭ୍ରେ ଅଛନ୍ତି ରାଜେଶ ଅଛନ୍ତି। ରାଜେଶ, ବର୍ତ୍ତମାନ ଅନୁଗୁଳରୁ ଯେଉଁ ପ୍ରସଙ୍ଗ ଆସିଛି ଏବଂ ଯେଉଁ ଖବର ଆସିଛି କି ଅନେକ ସମୟରେ ଯଦି ଦେଖିବା ପ୍ରତ୍ୟେକ ବର୍ଷ ଯେତେବେଳେ ବିଭିନ୍ନ ଚାଷ କରନ୍ତି ଚାଷୀମାନେ, ବିଭିନ୍ନ ପନିପରିବା ଚାଷ କରନ୍ତି ଏବଂ ବର୍ତ୍ତମାନ ଯେତେବେଳେ ଶୀତଳ ଭଣ୍ଡାର ନଥାଏ ସେତେବେଳେ ଅତ୍ୟନ୍ତ ଶାଗ ମାଛ ଦରରେ ନିଜ ପରିବାକୁ ବିକ୍ରି କରିଥାନ୍ତି ଏବଂ କ୍ଷତି ମଧ୍ୟ ସହିଥାନ୍ତି। ଠିକ୍ ସେଇଭଳି ବର୍ତ୍ତମାନ ଯେତେବେଳେ ସମୟ ଆସିଛି ଟମାଟର, ଅନେକ ଚାଷୀ ଟମାଟୋ ଚାଷ କରିଛନ୍ତି ଏବଂ ପ୍ରଚୁର ପରିମାଣରେ ମଧ୍ୟ ଟମାଟୋ ଉତ୍ପାଦିତ ହେଉଛି, କିନ୍ତୁ ସବୁଠାରୁ ମୁଖ୍ୟ ସମସ୍ୟା ହେଉଛି କି ଜିଲ୍ଲାରେ କୌଣସି ଗୋଟିଏ ଜାଗାରେ ଶୀତଳ ଭଣ୍ଡାର ନଥିବା ଯୋଗୁଁ ଚାଷୀମାନେ ହତାଶ ହୋଇଛନ୍ତି ଏବଂ ଟମାଟୋକୁ ବେପାରୀଙ୍କ ପାଖରେ ଅତ୍ୟନ୍ତ କମ୍ ଦର ଅର୍ଥାତ୍ 3-4 ଟଙ୍କାରେ ବିକ୍ରି କରି କ୍ଷତି ସହୁଥିବା ମଧ୍ୟ ଅଭିଯୋଗ ହୋଇଛି ଏବଂ ତା ସହିତ କିଭଳି ଭାବେ ଧାର କରଜ ସୁଝିବେ ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ରାଜେଶ, କ'ଣ ପ୍ରତିକ୍ରିୟା ରଖିବେ?
ନିହାତି ଭାବରେ କାଦମ୍ବରୀ, ଅନୁଗୁଳ ଜିଲ୍ଲା କିଛି ବର୍ଷ ହେଲା ଗୋଟିଏ ଶିଳ୍ପ ସମୃଦ୍ଧ ଜିଲ୍ଲା ବିଷୟ ହୋଇଛି ଏବଂ ତା ପୂର୍ବରୁ ଅନୁଗୁଳ ଜିଲ୍ଲାର ଯେଉଁ ବାସୀମାନେ ରହିଛନ୍ତି, ଅନୁଗୁଳ ଜିଲ୍ଲାର ଲୋକମାନେ ପୂର୍ବରୁ ଚାଷ ଜମି ଏବଂ ଚାଷ ଜମିରେ ଚାଷ କରି ସେଥିରେ ନିର୍ଭର ହୋଇଥାନ୍ତି।
ଆଜ୍ଞା।
ଅନୁଗୁଳ ଜିଲ୍ଲା ବିଭିନ୍ନ ସମୟରେ ଏଠାରେ ଟମାଟୋ ଚାଷ ହୁଏ, ବିଲାତି ଚାଷ ହୁଏ, ବାଇଗଣଠୁ ଆରମ୍ଭ କରି କଦଳୀ, ବିଭିନ୍ନ ପ୍ରକାର ପନିପରିବା ଚାଷ ହୋଇଥାଏ। ଏଠାରୁ ଅନୁଗୁଳ ଜିଲ୍ଲା, ଜିଲ୍ଲା ବାହାର ଏବଂ ରାଜ୍ୟ ବାହାରକୁ ବି ମଧ୍ୟ ଚାଷ ର ଯୋଉ ଫଳ ଉପାଦାନ କରାଯାଇଥିବା ପନିପରିବା ଉପାଦାନ କରିଥାଏ ତାହା ରପ୍ତାନୀ ହୋଇଥାଏ। ତ ବିଭିନ୍ନ ସମୟରେ ଦାବି ହୋଇଥିଲେ ବି ମଧ୍ୟ କୌଣସି ତ କେଉଁଠି ନା କେଉଁଠି ଅସୁବିଧା ରହିଛି ଯେ ଗୋଟିଏ ଶୀତଳ ଭଣ୍ଡାର ପାଇଁ ବିଭିନ୍ନ ସମୟରେ ଦାବି ହୋଇଛି, କିନ୍ତୁ ଏଇ ଦାବି କେବେ ବି ପୂରଣ ହୋଇନାହିଁ। ତ ଆମେ ଟିକେ ଆମ ସହ କିଛି ଚାଷୀ ଭାଇମାନେ ଅଛନ୍ତି। ଇଏ ହେଉଛି ଅନୁଗୁଳ ଜିଲ୍ଲାର ଯୋଉ ବନ୍ତଳା ଅଞ୍ଚଳ ରହିଛି, ଏଠାରେ ବନ୍ତଳା ଅଞ୍ଚଳରେ ଯୋଉ ପୋକତୋଗା ପଞ୍ଚାୟତ ରହିଛି, ନନ୍ଦପୁର ପଞ୍ଚାୟତ ରହିଛି, ବିଭିନ୍ନ ଏ ପଞ୍ଚାୟତବାସୀ ମାନେ କେବଳ ଚାଷ ଉପରେ ନିର୍ଭର କରିଥାନ୍ତି। ଏବଂ ଯଦି ଆମେ କହିବା ଅନୁଗୁଳ ଜିଲ୍ଲାର ଚାଷ ଅଞ୍ଚଳ କେଉଁ ଅଞ୍ଚଳ, ପ୍ରଥମେ ଆପଣ ବନ୍ତଳା ଅଞ୍ଚଳକୁ ମଧ୍ୟ ଆଖି ଆଗରେ ଆପଣଙ୍କର ଆସିବ ଯେ ଅନୁଗୁଳ ଜିଲ୍ଲାର ବନ୍ତଳା ଅଞ୍ଚଳ ହେଉଛି ଗୋଟିଏ ଚାଷୀ ଅଞ୍ଚଳ ଏବଂ ଏହି ଅଞ୍ଚଳବାସୀ ମାନେ ବିଭିନ୍ନ ସମୟରେ ଚାଷ ଉପରେ ନିର୍ଭର କରିଥାନ୍ତି। ଯଦି କହିବା ଆମେ କାଦମ୍ବରୀ, ତ ଯେତେବେଳେ ଧାନ ଅମଳ ସମୟରେ ହାତୀ ଆସି ଉପଦ୍ରବ କରିଥାଏ, ସେହି ସମୟରେ ବି ମଧ୍ୟ ପନିପରିବାକୁ ହାତୀ ଆସି ଉପଦ୍ରବ କରିଥାଏ। ତ ବିଭିନ୍ନ ସମୟରେ ଦାବି ହୋଇଥିଲେ ଶୀତଳ ଭଣ୍ଡାର ପାଇଁ, ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇନାହିଁ। ତ ଏନେଇ ଟିକେ ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ? ଅନୁଗୁଳ ଜିଲ୍ଲାର ବନ୍ତଳା ହେଉଛି ଗୋଟିଏ ଚାଷୀ ଏରିଆ, କିନ୍ତୁ ଏଠାରେ ବିଭିନ୍ନ ସମୟରେ ଚାଷ ଜମି ପାଇଁ ରେ ଯୋଉ ଫଳ ହଉଛି ବା ପନିପରିବା ଚାଷ ହଉଛି, ତା ପାଇଁ ଗୋଟେ ଶୀତଳ ଭଣ୍ଡାର ପାଇଁ ପୂର୍ବରୁ ଦାବି ହୋଇ ଆସିଛି। ତ କଣ ରହିବ ଆପଣଙ୍କର ଦାବି?
ଦେଖନ୍ତୁ ଆଜ୍ଞା, ଆମର ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକ 34ଟା ପଞ୍ଚାୟତ ରହିଛି। ଏ 34ଟା ପଞ୍ଚାୟତର ବା ଅନୁଗୁଳ ଜିଲ୍ଲାର ହାଟ କହିଲେ ଆମର ବନ୍ତଳା ଅଞ୍ଚଳ। ଏ ବନ୍ତଳା ଅଞ୍ଚଳର ସମସ୍ୟା ମାନେ ସମସ୍ତ ଅଧିବାସୀ ମାନେ ହେଉଛନ୍ତି ଚାଷୀ ଏବଂ ସେମାନଙ୍କର ମୁଖ୍ୟ ଜୀବିକା ହେଲା ଚାଷ। ଆମର ପନିପରିବା ଠାରୁ ଆରମ୍ଭ କରି ଧାନ ଚାଷ ପର୍ଯ୍ୟନ୍ତ ଇଏ ହେଉଛି ମୁଖ୍ୟ ଜୀବିକା। କିନ୍ତୁ ବଡ଼ ଦୁଃଖର ବିଷୟ, ଏଇ ଚାଷୀମାନେ ଯେଉଁ ଫଳ ଆମଦାନୀ କରନ୍ତି ରପ୍ତାନୀ କରିବା ପାଇଁ ବାହାରକୁ, ଆମର ଏଠୁ ବାଲେଶ୍ୱର ଯାଏ, ଭୁବନେଶ୍ୱର ଯାଏ, କାଲକାଟା ଯାଏ ଏବଂ ରାଜ୍ୟ ବାହାରକୁ ଆହୁରି ବି ଅନେକ ଜାଗାକୁ ଯାଏ। ଦୈନନ୍ଦିନ ମିନିମମ୍ 100-200 ଟ୍ରିପ୍ ଗାଡ଼ିରେ ଆମର ଏଠୁ ପନିପରିବା ଯାଏ, ବିଲାତି, ବାଇଗଣ, ଆଳୁ, ଏପରି କଲରା, ପୋଟଳ, ଏଇ ଯାହା ଆପଣ ପନିପରିବା ଦେଖୁଛନ୍ତି ଏଇସବୁ କେବଳ ଆମର ବନ୍ତଳା ଅଞ୍ଚଳରୁ ଯାଏ। କିନ୍ତୁ ସରକାରକୁ ବହୁତ ଥର ଆମେ ଦାବି ଉପସ୍ଥାପନ କରିଛୁ ଯେ ଯେତେବେଳେ ଆମର ଅଧିକ ମାନେ ଫଳ ଆମଦାନୀ ହେଉଛି, ତାହା ବାହାରକୁ ରପ୍ତାନୀ ହେଇପାରୁନି ବା ବିକ୍ରୟ ହେଇପାରୁନି, ତେଣୁ ତାକୁ ଆମେ ସୁରକ୍ଷିତ ଭାବରେ ରଖିବା ପାଇଁ ଭବିଷ୍ୟତ ପିଢ଼ିରେ ଅଧିକା ରେଟ୍ରେ ବିକ୍ରି କରିବା ପାଇଁ ଗୋଟେ ଶୀତଳ ଭଣ୍ଡାରରେ ସ୍ଥାପନ କରିବା ପାଇଁ ଆମେ ସରକାରକୁ ଦାବି ଉପସ୍ଥାପନ କରିଛୁ। ବାରମ୍ବାର ଦାବି ଉପସ୍ଥାପନ କରିବା ସତ୍ତ୍ୱେ ବି, ଆନ୍ଦୋଳନ କରିବା ସତ୍ତ୍ୱେ ଏହି ପର୍ଯ୍ୟନ୍ତ ଗୋଟେ ବନ୍ତଳା ଅଞ୍ଚଳରେ ଶୀତଳ ଭଣ୍ଡାର ହେଇପାରିଲାନି। ଏଇଟା ହେଉଛି ଚାଷୀମାନଙ୍କ ପାଇଁ ବଡ଼ ଦୁଃଖ କଥା।
ଏଠାରେ ଆମର ସରକାର ବାରମ୍ବାର ବିଧାନସଭାରେ ବୈଠକ ବସୁଛି, କିନ୍ତୁ ଚାଷୀମାନଙ୍କ ପାଇଁ କୌଣସି କାର୍ଯ୍ୟକ୍ରମ କରାଯାଉ ନାହିଁ। ଏହା ବହୁତ କ୍ଷିପ୍ତ। ତେଣୁ ଆମେ ଚାହୁଁଛୁ ଯେ ବନ୍ତଳା ଅଞ୍ଚଳ ପାଇଁ ତୁରନ୍ତ ଏକ ଶୀତଳ ଭଣ୍ଡାର କରାଯାଉ।
ନିହାତି ଭାବରେ କାଦମ୍ବରୀ, ଯାହା ଜଣେ ଚାଷୀ ଭାଇ କହୁଥିଲେ ଯେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରକୁ ଅବଗତ କରାଇଥିଲେ ବି ମଧ୍ୟ ଗୋଟିଏ ଶୀତଳ ଭଣ୍ଡାର ଅନୁଗୁଳ ଜିଲ୍ଲାରେ ଏପର୍ଯ୍ୟନ୍ତ ହୋଇପାରେନି। ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ବି ମଧ୍ୟ ଧାରଣା ଦେଇଛନ୍ତି, ବିକ୍ଷୋଭ କରିଛନ୍ତି, ତାହା ବି ମଧ୍ୟ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇପାରିନାହିଁ।
ତେବେ ବର୍ତ୍ତମାନ ଯାହାକି ଚାଷୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଏହାକୁ ନେଇ ଅନେକ ବାର ପ୍ରତିବାଦ କରାଯାଇଛି, ଅନେକ ବାର ଦାବି କରାଯାଇଛି, ଅନେକ ପ୍ରଶାସନିକ ଅଧିକାରୀ ମାନଙ୍କ ନିକଟରେ ମଧ୍ୟ ଗୁହାରି କରାଯାଇଛି, ଜନପ୍ରତିନିଧି ନିକଟରେ ମଧ୍ୟ ଗୁହାରି କରାଯାଇଛି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ ହୋଇନଥିବା ଯାହାକି ବର୍ତ୍ତମାନ ଅଭିଯୋଗ କରିଛନ୍ତି।
ତ
କିନ୍ତୁ ଯଦି ଗୋଟିଏ ପ୍ରକାର ଶୀତଳ ଭଣ୍ଡାର ପ୍ରସ୍ତୁତି ଅର୍ଥାତ୍ କରାଯାଇଥାନ୍ତା, ତେବେ କୋଉଠି ନା କୋଉଠି ଚାଷୀ ଅଭାବୀ ଦରରେ ଯେଉଁ ବିଭିନ୍ନ ପନିପରିବା ଚାଷ ବିକ୍ରି କରୁଛନ୍ତି ତାହା ସମ୍ମୁଖୀନ ହୋଇନଥାନ୍ତେ। କିନ୍ତୁ ଏହାକୁ ନେଇ ଅନେକ ଦିନର, ବର୍ତ୍ତମାନ ଯଦି କହିବା ଏହା ଦିନେ କିମ୍ବା ଦୁଇ ଦିନର ସମସ୍ୟା ରହିଛି, ସମସ୍ୟା ରହିନି, କିନ୍ତୁ ବର୍ଷ ବର୍ଷ ଧରି ଏ ସମସ୍ୟା ଶୀତଳ ଭଣ୍ଡାରକୁ ନେଇ ଦାବି ଉଠିଥିବା ବେଳେ ବର୍ତ୍ତମାନ କୋଉଠି ନା କୋଉଠି ଚାଷୀମାନେ ଅନେକ କ୍ଷତି ସହୁଥିବା ଯାହାକି ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ଶୀତଳ ଭଣ୍ଡାର ନଥିବା ଯୋଗୁଁ ଚାଷୀମାନେ ଟମାଟୋକୁ ନଷ୍ଟ କରୁଥିବା ଅଭିଯୋଗ ଆସିଥିବା ବେଳେ ବର୍ତ୍ତମାନ ଭୟରେ ଯେଉଁ ପାରିଶ୍ରମିକ ଦେଇ, ଯେଉଁ ଚାଷଙ୍କ ମୂଲ ଲଗେଇକି ଯେଉଁ ପାରିଶ୍ରମିକ ଦେଇ ଟମାଟୋ ତୋଳୁଛନ୍ତି ତାହା ମଧ୍ୟ ସେମାନେ ପାଉନଥିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାହିଁକି ଶୀତଳ ଭଣ୍ଡାର କରାଯାଉ ନାହିଁ, କେଉଁ କାରଣ ଯୋଗୁଁ ଶୀତଳ ଭଣ୍ଡାର କରାଯାଉ ନାହିଁ, କାହିଁକି ଏଥିପ୍ରତି ଦୃଷ୍ଟି ଦିଆଯାଉ ନାହିଁ? କାହିଁକି ନା ଚାଷୀଙ୍କ ସୁବିଧା ପାଇଁ ଯେତେବେଳେ ସରକାର ଅନେକ ପ୍ରକାର ବ୍ୟବସ୍ଥା କରିଛନ୍ତି, ଅନେକ ପ୍ରକାର ଯୋଜନା କରିଛନ୍ତି, ପୂର୍ବ ସରକାରଙ୍କ କଥା କହିବା ଏବଂ ଚଳିତ ସରକାରଙ୍କ କଥା କହିବା, ଯେତେବେଳେ ଅନେକ ବ୍ୟବସ୍ଥା କରାଯାଇଛି, କାହିଁକି ପ୍ରତ୍ୟେକ ଜିଲ୍ଲାରେ ଶୀତଳ ଭଣ୍ଡାର କରାଯାଉ ନାହିଁ, ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ତ ଏହାକୁ ନେଇ ବିଧାନସଭାରେ ମଧ୍ୟ ଅନେକ ବାର ଆଲୋଚନା କରାଯାଇଛି। ପୂର୍ବ ସରକାରଙ୍କ ସମୟରେ ମଧ୍ୟ ଶୀତଳ ଭଣ୍ଡାରକୁ ନେଇ ବିରୋଧୀମାନେ ଯେତେବେଳେ ମଧ୍ୟ ଦାବି ରଖିଥିଲେ ଏବଂ ପୂର୍ବ ସରକାର ମଧ୍ୟ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଯେତେବେଳେ ପୂର୍ବ ସରକାର ପରିବର୍ତ୍ତନ ହେଇ ନୂଆ ସରକାର ଆସିଛନ୍ତି, ସେତେବେଳେ ମଧ୍ୟ ବିଧାନସଭାରେ ଏହି ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା। କିନ୍ତୁ ଏହି ପ୍ରସଙ୍ଗକୁ ନେଇ ମନ୍ତ୍ରୀ କୃଷ୍ଣ ପ୍ରତାପ ଏହାକୁ ନେଇ ଉଦ୍ବେଗ ପ୍ରକାଶ ମଧ୍ୟ କରିଥିଲେ, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ କରାଯିବ ବୋଲି କୃଷ୍ଣ ପାତ୍ର ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ କେତେ ପ୍ରକାର ଏହି ପ୍ରତିଶ୍ରୁତି ପାଳନ କରାଯାଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଶୀତଳ ଭଣ୍ଡାର ନଥିବା ଯୋଗୁଁ ଚାଷୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେବଳ ଅନୁଗୁଳ ଜିଲ୍ଲା ନାହିଁ, କେବଳ ରାଜ୍ୟର ଅନୁଗୁଳ ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏହି ସମସ୍ୟାର ଖବର ଆସୁଛି ଏବଂ ଅନେକ ଜାଗାରେ ଚାଷୀମାନେ ଏଇଭଳି ପନିପରିବା ଚାଷ କରି ଅଭାବୀ ବିକ୍ରିର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆଉ କିଛି ଜାଗାରେ ଏଭଳି ଚାଷର ମଧ୍ୟ ଯୁବପିଢ଼ିମାନେ ଏବଂ ଚାଷୀମାନେ ମୁହଁ ଫେରାଇ ଦେଉଥିବା ବେଳେ ଅଭିଯୋଗ ଆସିଛି ଏବଂ ଚାଷ କାର୍ଯ୍ୟ ଛାଡ଼ି ଦାଦନ ମଧ୍ୟ ମୁହାଁ ହେଉଥିବା ଯାହାକି ଅସନ୍ତୋଷ ବ୍ୟକ୍ତ କରି କହିଛନ୍ତି ଚାଷୀମାନେ। ତ କାହିଁକି ସରକାର ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯେତେବେଳେ ଚାଷ କଥା କହିବା, ଚାଷ କ୍ଷେତ୍ରରେ ଅନେକ ବ୍ୟବସ୍ଥା କରାଯାଉଥିବା ବେଳେ ଅନେକ ଯୋଜନା ମଧ୍ୟ କରାଯାଉଛି ଏବଂ ନୂତନ ପ୍ରଣାଳୀ ମଧ୍ୟ ପ୍ରସ୍ତୁତି କରିବା ପାଇଁ ନୂଆ ନୂଆ ଯୋଜନା ମଧ୍ୟ କରାଯାଉଛି, ନୂତନ ଶିକ୍ଷା ମଧ୍ୟ ଦିଆଯାଉଛି, ବ୍ଲକ ସ୍ତରରେ ଦିଆଯାଉଛି, ପଞ୍ଚାୟତ ସ୍ତରରେ ଦିଆଯାଉଛି, କିନ୍ତୁ ମୂଳ ସମସ୍ୟା ଶୀତଳ ଭଣ୍ଡାରଟିଏ ମଧ୍ୟ କରାଯାଉ ନାହିଁ, ଯାହାଫଳରେ କି ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ପ୍ରତ୍ୟେକ ବର୍ଷ ହୋଇଥାନ୍ତି। ଚଳିତ ବର୍ଷ ନୁହେଁ କିମ୍ବା ଗତ ବର୍ଷ ନୁହେଁ, ଯେତେବେଳେ ପ୍ରତ୍ୟେକ ବର୍ଷ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଚାଷୀମାନେ ଗୋଟିଏ ପ୍ରକାର କ୍ଷୋଭରେ କହିଛନ୍ତି କି ଆଗକୁ ଚାଷବାସ କାର୍ଯ୍ୟ ଛାଡ଼ି ନିହାତି ଦାଦନ ଖଟିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରି ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ କାହିଁକି ସରକାର ଏହା ଉପରେ ଯେତେବେଳେ ବାରମ୍ବାର ଅଭିଯୋଗ କରାଯାଉଛି, ବାରମ୍ବାର ଦାବି କରାଯାଉଛି, କାହିଁକି ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି, ତାକୁ ନେଇ ମଧ୍ୟ ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତ ମୁଁ ପୁଣି ଥରେ ଫେରିବି ରାଜେଶଙ୍କ ପାଖକୁ ଫେରିବି। ରାଜେଶ, ଯାହା ଚାଷୀମାନେ ପ୍ରତିକ୍ରିୟା ରଖୁଥିଲେ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ କି ଏହି ଯେଉଁ ଚଳିତ ବର୍ଷର ଟମାଟର ବିକ୍ରିକୁ ନେଇ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଚାଷୀମାନେ, ବର୍ତ୍ତମାନ ଏହା ଚଳିତ ବର୍ଷ ନାହିଁ, ଗତ ବର୍ଷ ମଧ୍ୟ ଏହିଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ ଏବଂ ପ୍ରତ୍ୟେକ ବର୍ଷ ଯେତେବେଳେ ଚାଷ କାର୍ଯ୍ୟ ପ୍ରଚୁର ପରିମାଣରେ ଚାଷ ପନିପରିବା କରାଯାଇଥାଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିକ୍ରି ନ ହୋଇପାରି ଅତ୍ୟନ୍ତ ଖୁବ୍ କମ୍ ଦରରେ ମଧ୍ୟ ବିକ୍ରି କରାଯାଇଥାଏ ଏବଂ ଶୀତଳ ଭଣ୍ଡାର ନଥିବା ଯୋଗୁଁ ଏହି ସମସ୍ୟାର ସମ୍ମୁଖୀନ ପ୍ରତ୍ୟେକ ବର୍ଷ ଚାଷୀମାନେ ହୋଇଥାନ୍ତି। କିନ୍ତୁ ବାରମ୍ବାର ଅଭିଯୋଗ କରାଗଲାଣି, ବାରମ୍ବାର ଦାବି କରାଗଲାଣି ଏବଂ ଚାଷୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଚାଷ କାର୍ଯ୍ୟରେ ଅନେକ ଯୋଜନା କରାଯାଉଛି, ଅନେକ ବ୍ୟବସ୍ଥା କରାଯାଉଛି, ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ ଶୀତଳ ଭଣ୍ଡାରଟିଏ ମଧ୍ୟ କରାଯାଉ ନାହିଁ।
କାଦମ୍ବରୀ, ଯଦି ଆମେ କହିବା, ଯାହା ଆପଣ କହୁଥିଲେ ଯେ ଏଇ କିଛି ଦିନ ହେଲା ଏହି ଅଞ୍ଚଳରେ ଟମାଟୋ କିଲୋ 2 ଟଙ୍କାରେ ଚାଷୀମାନେ ବେପାରୀମାନଙ୍କୁ ବିକୁଥିଲେ। ତା ପୂର୍ବ ବର୍ଷ ବି ମଧ୍ୟ ସେଇଭଳି ଅବସ୍ଥା ହୋଇଥିଲା। ତ ଯଦି ଆମେ କହିବା, ବିଗତ ଦିନରେ ଅନୁଗୁଳ ଜିଲ୍ଲାରେ କେବଳ ଟମାଟୋ ନୁହେଁ, ଅନେକ ଚାଷୀମାନେ ଅନେକ ପନିପରିବାକୁ 2 ଟଙ୍କା 3 ଟଙ୍କା ଦରରେ ବିକ୍ରି କରୁଛନ୍ତି, ଯାହା ତାଙ୍କଠାରୁ ବି ଆମେ ମଧ୍ୟ ସୂଚନା ପାଇଥିଲୁ ଯେ ସେ ଏକର ପିଛା 30ରୁ 40 ହଜାର ଟଙ୍କା ଚାଷରେ ଲଗେଇଥିଲେ ଋଣ ଆଣିକି, କିନ୍ତୁ ତାହା 10,000 ବି ମଧ୍ୟ ବାହାରି ନଥିଲା, ଯାହା ତାକୁ ନେଇ ବହୁତ ସମସ୍ୟା ଦେଖାଦେଇଛି। ତ ସେ ବି ମଧ୍ୟ ବିଭିନ୍ନ ଚାଷୀମାନେ ବି ମଧ୍ୟ ଦାବି କରିଛନ୍ତି ଯେ ତାଙ୍କର ଶୀତଳ ଭଣ୍ଡାରଟି ନିହାତି ଭାବରେ ଆବଶ୍ୟକ। ତ ଆମ ସହ ଆଉ ଜଣେ ଚାଷୀ ଭାଇ ଅଛନ୍ତି। ଆଜ୍ଞା, କଣ କହିବେ? ଆପଣ ବି ମଧ୍ୟ ଜଣେ ଚାଷୀ, ଆପଣ ବି ମଧ୍ୟ ବିଭିନ୍ନ ସମୟରେ ଚାଷ ବ୍ୟାଙ୍କରୁ ଲୋନ ଆଣି କରୁଛନ୍ତି, ତ କଣ ରଖିବେ ପ୍ରତିକ୍ରିୟା?
ଆଜ୍ଞା, ଆମର ବର୍ତ୍ତମାନ ଟମାଟର ବାରି ଆରମ୍ଭ ହୋଇଛି। ଆରମ୍ଭରୁ 30 କିଲୋକୁ 25 ଟଙ୍କା ଲେଖା ବେପାରୀ ନେଉଛନ୍ତି ଆମର ଟମାଟର। କ'ଣ କହିବା, ଇଲେକ୍ସନ ଆସିଲେ ସବୁ ବାବୁ ଆସନ୍ତି, କହନ୍ତି ଶୀତଳ ଭଣ୍ଡାର କରିଦେବୁ, ହାତୀ ଘଉଡ଼େଇ ଦେବୁ, ହିଟସିଙ୍କି ବନ୍ଦ କରିଦେବୁ, କିନ୍ତୁ ଚାଷୀ ଦୁଃଖ କେହି ବି ବୁଝି ନାହାନ୍ତି ବା କେବେ ବୁଝିବେ ନାହିଁ। ଆଜି ତ ମୁଁ ଭାବିଲି କିଛି ଟଙ୍କା ବି ବୋଧେ ମିଳିବ MLA ମନ୍ତ୍ରୀ ଆଇଲେ, କିନ୍ତୁ ନାହିଁ। ନ୍ୟୁଜ୍ ବାଲା ଆଇଛି, ଯାହା ହଉ ଭଲ ହେଇଛି। କିନ୍ତୁ ଆମର ଗୋଟେ ଶୀତଳ ଭଣ୍ଡାର ହବ ହବ ବୋଲି ସବୁଦିନ ଇଲେକ୍ସନ ଆଇଲେ ଆମର ହଉଛି ଆଜ୍ଞା। ଏଥରକ ହବ ବୋଲି ଆମର ବିଶ୍ୱାସ, ଯେତିକି ଆଶା କରିକିନା ଆମେ କହୁଛୁ, ଦେଖି ସରକାର ଯଦି ଗୋଟେ ଶୀତଳ ଭଣ୍ଡାର କରନ୍ତେ, ଆମେ ବହୁତ ଚିର ଉପକୃତ ହୁଅନ୍ତୁ। ଏଠୁ ଆଜ୍ଞା 100-150 ଟ୍ରିପ୍ ମାଲେ ଏଇ ବନ୍ତଳା ଏରିଆରୁ କଟକ ବି ଯାଉଛି ମାଲ। ଏଇଠୁ ବାଇଗଣ, ପୋଟଳ, କଞ୍ଚା ଲଙ୍କା, ଇଏ ପଣସ କଠା ରାଜ୍ୟ ବାହାରକୁ ଯାଉଛି। ଟମାଟୋ ତ ଆଜ୍ଞା କହିଲି ଆପଣଙ୍କୁ ଯେ 30 କେଜି କି 25 ଟଙ୍କା।
ତେବେ ରାଜେଶ, ଯଦି କହିବା ଅନେକ ରାଜେଶ, ଯଦି ବର୍ତ୍ତମାନ ଯାହା ଚାଷୀ ପ୍ରତିକ୍ରିୟା ରଖୁଥିଲେ କି ଏଠାରେ ପ୍ରଚୁର ପରିମାଣରେ ଟମାଟୋ ଆଦାୟ କରାଯାଉଛି, ବିଭିନ୍ନ ଜାଗାକୁ ଯାଉଛି, କିନ୍ତୁ ଯେତେବେଳେ କୌଣସି ଦିନ ବିକ୍ରି କରାଯାଉ ନାହିଁ, ଶୀତଳ ଭଣ୍ଡାର ନଥିବା ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ତେଣୁ ଆମେ କେମିତି ଦୁଃଖରେ ଅଛୁ ସେ ଆପଣ।
ଆପଣ ଟିକେ ଅଟକାଇବାକୁ ଚାହିଁବେ ରାଜେଶ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଂଗ୍ରେସ ନେତା ପ୍ରବୋଧ କୁମାର ସ୍ୱାଇଁ, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରବୋଧ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ପ୍ରବୋଧ ସାର୍, ଯାହାକି ବର୍ତ୍ତମାନ ଅନୁଗୁଳ ଜିଲ୍ଲାରୁ ଆପଣଙ୍କ ଅଞ୍ଚଳରୁ ଅଭିଯୋଗ ଆସିଛି କି ଯେତେବେଳେ ପନିପରିବା ଚାଷ କରାଯାଇଥାଏ ଏବଂ ପ୍ରଚୁର ପରିମାଣରେ ପରିବା ଚାଷ ହୋଇଥାଏ, ଉତ୍ପାଦିତ ମଧ୍ୟ ହୋଇଥାଏ, କିନ୍ତୁ ସବୁବେଳେ ଚାଷୀମାନଙ୍କର ଗୋଟିଏ ଦାବି ରହିଥାଏ କି ଶୀତଳ ଭଣ୍ଡାର ନଥିବା ଯୋଗୁଁ ସେମାନେ ଅଭାବୀ ଦର, ଅର୍ଥାତ୍ ଅତ୍ୟନ୍ତ କମ୍ ଦରରେ ବିଭିନ୍ନ ପନିପରିବା ଚାଷକୁ ବିକ୍ରି କରିଥାନ୍ତି, ଯାହାଫଳରେ କି ଅନେକ କ୍ଷତି ମଧ୍ୟ ସହିଥାନ୍ତି ଚାଷୀମାନେ। ପ୍ରତିକ୍ରିୟା କ'ଣ ରଖିବେ?
ଆପଣଙ୍କୁ ଆଜ୍ଞା।
ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା
ପ୍ରଥମେ ମୁଁ MBC TV ଚ୍ୟାନେଲକୁ, MBC ଗ୍ରୁପକୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଏବଂ ତତ୍ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି ତାଙ୍କୁ ମୋର ଶୁଭେଚ୍ଛା। ଆପଣ ଯୋଉ କୋଶ୍ଚିନ୍ଟି କରିଛନ୍ତି ଯେ ବନ୍ତଳା ଏରିଆରେ ଆଜି ଦିନରେ ଅଭାବୀ ବିକ୍ରି ହେଉଛି ଏବଂ ଚାଷୀ, ମୁଁ ଆପଣ ମତେ କେତେ ସମୟ ମତେ ଟିକେ କହିବାକୁ ଯଦି ଚାନ୍ସ ଦଉଛନ୍ତି ତାହେଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ପ୍ରତିକ୍ରିୟା ରଖନ୍ତୁ, ଆପଣଙ୍କୁ ସମୟ ଦଉଛି, ପ୍ରତିକ୍ରିୟା ରଖନ୍ତୁ।
ହଁ, ଦେଖନ୍ତୁ, ବନ୍ତଳା ହଉଛି ଏକ କୃଷି ପ୍ରଧାନ ଅଞ୍ଚଳ ଏବଂ 10-15ଟି ପଞ୍ଚାୟତ କୃଷି ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରି ଚଳନ୍ତି ଏବଂ ଏଠି କୃଷି ଏକ ଲାଭଦାୟକ ବ୍ୟବସାୟ ମଧ୍ୟ, ଲାଭଦାୟକ, କାରଣ ଏଠୁ ପନିପରିବା ହେଲା, ବାଇଗଣ ହେଲା, ଟମାଟୋ ହେଲା, ଇଭିନ୍ ପଣସ କଠା ହେଲା, ବିଭିନ୍ନ ରକମ ପନିପରିବା ଚାଷ ହେଇ ବାହାରକୁ ମଧ୍ୟ କଟକ ଏବଂ ରାଉରକେଲା ଭଳି ସ୍ଥାନ ମାନଙ୍କୁ ମଧ୍ୟ ଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଯେତେବେଳେ ସିଜିନରେ ଆପଣଙ୍କର ଏଇ ସିଜିନରେ ଟମାଟୋ କିଲୋ 2 ଟଙ୍କା 1.5 ଟଙ୍କା, ଯଦି କୃଷି ଭିତ୍ତିକ ଶିଳ୍ପ ପ୍ରତିଷ୍ଠା ହୋଇପାରନ୍ତା ବା ଟମାଟୋରୁ ସସ୍ କରିବା ୟୁନିଟ୍ ହେଇପାରନ୍ତା ଏବଂ ଟମାଟୋକୁ ସଂରକ୍ଷିତ ରଖିବା ପାଇଁ, ପନିପରିବାକୁ ସଂରକ୍ଷିତ ରଖିବା ପାଇଁ ଶୀତଳ ଭଣ୍ଡାର ସରକାରଙ୍କ ତରଫରୁ କିମ୍ବା PPP ମୋଡରେ, ପ୍ରାଇଭେଟ ପାର୍ଟନରସିପ ମୋଡରେ ଦୁଇଟି ମିନିମମ୍, ଯଦି ଦୁଇଟି ନହେଲା ମଧ୍ୟ ଗୋଟିଏ ହୁଏ, 12ଟି ପଞ୍ଚାୟତ, କାରଣ ଦେଶ ସ୍ୱାଧୀନ ହେଲାଣି କେତେ ବର୍ଷ ହେଲା ଆପଣମାନେ ସମସ୍ତେ ଜାଣନ୍ତି, 1947 ମସିହାରୁ।
ଆଜ୍ଞା।
କେବଳ ଯଦି ବନ୍ତଳା ଅଞ୍ଚଳକୁ କୃଷି କି ଧ୍ୟାନ ଦେଇଥାଏ ତାହେଲେ ଜାନକୀ ପଟ୍ଟନାୟକଙ୍କ ସରକାର ଏବଂ କଂଗ୍ରେସ ସରକାର ଦେଇଥିଲା। ବନ୍ତଳା କଲେଜ ହେଇଛି କଂଗ୍ରେସ ସମୟରେ, ବନ୍ତଳା ଖିଣ୍ଡାରେ ହେଇଥିଲା କୃଷି ଗବେଷଣା କେନ୍ଦ୍ର, ସେଟା କଂଗ୍ରେସ ସମୟରେ ଯାହା ହେଇଛି କେବଳ କଂଗ୍ରେସ।
ତେବେ ପ୍ରଭୁ ସାର୍, ଆପଣ କହୁଛନ୍ତି ଯାହା ଅନୁଗୁଳ ଜିଲ୍ଲାରେ ହେଇଥିଲା କଂଗ୍ରେସ ସରକାର ଥିବା ସମୟରେ ହେଇଥିଲା, କିନ୍ତୁ ବର୍ତ୍ତମାନ ପୂର୍ବ ସରକାର ମଧ୍ୟ ଥିଲେ, ବର୍ତ୍ତମାନ ସରକାର ପରିବର୍ତ୍ତନ, ନୂଆ ସରକାର ଆସିଛନ୍ତି, କିନ୍ତୁ କୌଣସି ପ୍ରକାର ନୂତନ କାର୍ଯ୍ୟ କରାଯାଇନି। ଆପଣ ପ୍ରତିକ୍ରିୟା ରଖିଛନ୍ତି। ଆପଣ ମଧ୍ୟ ଜଣେ କଂଗ୍ରେସର ନେତା ଅଛନ୍ତି, ଆପଣଙ୍କର କର୍ତ୍ତବ୍ୟ ମଧ୍ୟ ରହିଛି ଚାଷୀଙ୍କ ହକ୍ ପାଇଁ ସ୍ୱର ଉଠାଇବା ପାଇଁ। ତେବେ ଏତେ ବର୍ଷ ହେଲାଣି ଆପଣ କାହିଁକି ସ୍ୱର ଉଠାଇ ନାହାନ୍ତି? ଆପଣ କେତେଥର ସ୍ୱର ଉଠାଇଛନ୍ତି? କେତେଥର ପ୍ରଶାସନିକ ସ୍ତରରେ ଆଲୋଚନା କରିଛନ୍ତି? କେତେଥର ଆପଣଙ୍କ ସରକାରରେ ଦାବି କରିଛନ୍ତି?
ଆଜ୍ଞା, ଭଲ ପ୍ରଶ୍ନଟି ପଚାରିଲେ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା।
ଆଜ୍ଞା, ଏଇ କୃଷି ପାଇଁ ଆପଣ ଦେଖିବେ, ଆର ବର୍ଷ ହାତୀ ଏଠି ହାତୀ ଫସଲ କଦଳୀ ବଗିଚା ଉଜାଡ଼ି ଦିଏ ଏବଂ ଧାନ ବଗିଚା ବା ଲୋକମାନେ ଯୋଉ ବଗିଚା କରିଥାନ୍ତି, ସେଥିପାଇଁ ଚାଷୀ ମାନଙ୍କୁ ହାତୀ ଦାଉରୁ ମଧ୍ୟ ରକ୍ଷା କରିବା ପାଇଁ ଆର ବର୍ଷ ମୁଁ 2 ଦିନ ଜେଲ ଯାଇଥିଲି ଏବଂ ବନ୍ତଳା ଛକ ଉପରେ ଆଜ୍ଞା ଗୋଟେ ଲୋକକୁ ହାତୀ କଚାଡ଼ି ମାରିଦେଲା। 2 ଦିନ ପର୍ଯ୍ୟନ୍ତ ତାକୁ ଷ୍ଟ୍ରାଇକ୍ କରାହେଇଥିଲା।
ସାର୍, ପ୍ରବୋଧ ସାର୍, ଅଲଗା ପ୍ରସଙ୍ଗକୁ ଆମେ ଯିବାନି, ଆମର ବର୍ତ୍ତମାନ ଟମାଟୋକୁ ନେଇକି ବର୍ତ୍ତମାନ ଶୀତଳ ଭଣ୍ଡାରକୁ ନେଇ ଆଲୋଚନା କରାଯାଉଛି।
ହଁ, କହୁଛି, ମୁଁ ଆସୁଛି, ମୁଁ ଆସୁଛି, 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 ଆସୁଛି। କାରଣ ଆ ପୂର୍ବ ସରକାରରେ ମଧ୍ୟ ଆମେ ଅଦ୍ୱୈତ ପ୍ରସାଦ ସିଂ ଯେତେବେଳେ ମନ୍ତ୍ରୀ ଥିଲେ, ତାଙ୍କୁ ଦାବି ପତ୍ର ଦେଇଥିଲୁ।
ଆଜ୍ଞା
ସେ ଦାବି ପତ୍ରର ପ୍ରମାଣ ମଧ୍ୟ ଅଛି। ଏବଂ ମଣ୍ଟୁ ସିଂ ତାଙ୍କ ପୁଅ ହେଲେ ମନ୍ତ୍ରୀ ହେଇଥିଲେ, ଉପବାଚସ୍ପତି ହେଇଥିଲେ, ତାଙ୍କୁ ଦାବି ପତ୍ର ଦିଆହେଇଥିଲା। ସେ ଖାଲି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ, କାରଣ କଂଗ୍ରେସ ସରକାର 25 ବର୍ଷ ହେଲା ନାହିଁ। ଏବଂ ଆଜି ଦିନରେ ମୁଁ ଆଜି କହୁଛି, 8 ମାସ ହେଲା ଯେଉଁ ବିଜେପି ସରକାର ହେଇଛନ୍ତି, ଯେଉଁ ନୂତନ ଲୋକ ପ୍ରତିନିଧି ହେଇଛନ୍ତି, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା ସାର୍, ପୂର୍ବ ସରକାର ଯେତେବେଳେ ଥିଲେ ସେତେବେଳେ ଆପଣ କେତେ ଥର ଆନ୍ଦୋଳନ କରିଛନ୍ତି, କେତେ ଥର ସ୍ୱର ଉଠାଇଛନ୍ତି?
ଆପଣଙ୍କୁ ସେ ଦାବି ପତ୍ର ଯେଉଁ ଦିଆହେଇଛି ଏବଂ ବନ୍ତଳା ଛକ ବନ୍ଦ ହେବା ସହିତ ବହୁତ ଥର, ଅନେକ ଥର ମଧ୍ୟ ସରକାରଙ୍କୁ ଘେରା ଯାଇଛି, ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଛି କଂଗ୍ରେସ, କାରଣ କଂଗ୍ରେସ ବିଧାୟକ ନାହାନ୍ତି, ନଥିଲେ ମଧ୍ୟ ଆପଣ ବିଗତ 15-20 ବର୍ଷ ହେଲା ଦେଖିବେ, କିନ୍ତୁ ତା ସତ୍ତ୍ୱେ ସରକାରଙ୍କ ପ୍ରତିନିଧି ଜିଲ୍ଲାପାଳଙ୍କୁ ଦିଆହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆହେଇଛି, କିନ୍ତୁ ତାର ସେମାନେ କେବଳ ପ୍ରତିଶ୍ରୁତି ଦିଅନ୍ତି, କୌଣସି କାର୍ଯ୍ୟକ୍ରମ କରନ୍ତି ନାହିଁ।
ଆଜ୍ଞା
କିନ୍ତୁ ଆଜି ଦିନରେ ମୁଁ ପୁଣି କହୁଛି, କାରଣ ଏଇଭଳି ଯଦି ଆଗାମୀ ଦିନରେ କରିବେ ଏବଂ ଏଇ ଯୋଉ ବର୍ତ୍ତମାନ ଯୋଉ ବିଧାୟକ ଅଛନ୍ତି ତାଙ୍କୁ ଆମର ନିବେଦନ ରହୁଛି ଏବଂ ତାଙ୍କୁ ପୁଣି ରିକ୍ୱେଷ୍ଟ ମଧ୍ୟ ରହୁଛି, ବନ୍ତଳା ଏରିଆକୁ ଆପଣଙ୍କ ମାଧ୍ୟମରେ ମୁଁ କହୁଛି ଗୋଟେ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦିଆଯାଉ। ଏବଂ ସେତେବେଳେ
ସାର୍, ଗୋଟିଏ କଥା ଆମେ କହିବୁ ପ୍ରବୋଧ ସାର୍, ଆପଣ ଅନେକ ବାର ସ୍ୱର ଉଠାଇଛନ୍ତି, ଅନେକ ବାର ମଧ୍ୟ ଦାବି କରିଛନ୍ତି, କିନ୍ତୁ ସରକାର କେବଳ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ହଁ
କିନ୍ତୁ ଯଦି ଆମେ ଚାହିଁବା ତେବେ ବିରୋଧୀ ଦଳମାନଙ୍କର ଶକ୍ତ ମଧ୍ୟ ଥାଏ କି ଯେତେବେଳେ ସେମାନେ କୌଣସି କଥା ସରକାର ଶୁଣୁନାହାନ୍ତି, ଅଚଳ କରିବାର ମଧ୍ୟ ଶକ୍ତି ବିରୋଧୀଙ୍କ ପାଖରେ ଥାଏ।
ଆଜ୍ଞା, ଅଚଳ ହେଇଛି ଆଜ୍ଞା।
ଆପଣ ଆଜ୍ଞା
ଆପଣ ଜାଣିବେ, ଆ ପୂର୍ବରୁ ଦେଖିବେ 2-3 ଥର ଅନୁଗୁଳ ଟାଉନକୁ ମଧ୍ୟ ଅଚଳ କରାହୋଇଛି, କିନ୍ତୁ
ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସମସ୍ୟାର ସମାଧାନ ହୋଇନି।
ନା, କାରଣ ସରକାର ନିଦା ବିଷ୍ଣୁ ଏବଂ ଇଲେକ୍ସନ ଆସିଲେ, ନିର୍ବାଚନ ଆସିଲେ ପ୍ରତିଶ୍ରୁତି ବର୍ଷା କରନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 2-3 ବାର ବନ୍ତଳା ଅଞ୍ଚଳରେ ଆସି ମିଟିଂ କରିଛନ୍ତି, ହେଲିକପ୍ଟରରେ ଓହ୍ଲେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ଓନ୍ଲି, କିଛି କାର୍ଯ୍ୟକାରୀ ହେଇନି, ଆଉ ହବା ବି ସେ ସମୟରେ ଦେଖାଗଲାନି। କିନ୍ତୁ ଆଜି ଦିନରେ ଯେଉଁ ନୂତନ ବିଧାୟକ ଅଛନ୍ତି ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଏବଂ ବନ୍ତଳାବାସୀଙ୍କ ତରଫରୁ ନିବେଦନ କରୁଛୁ, କିଭଳି ଚାଷୀ ଉପକୃତ ହେବେ, ଅଭାବୀ ବିକ୍ରି ବନ୍ଦ ହେବ ଏବଂ ବନ୍ତଳା ଅଞ୍ଚଳରେ ମିନିମମ୍ 2ଟି ଶୀତଳ ଭଣ୍ଡାର କରାଯାଉ। ଯଦି କେହି ପିପିପି ମୋଡରେ କରୁଛନ୍ତି ସ୍ୱାଗତ ଯୋଗ୍ୟ, ନାହିଁ ତ ସରକାରଙ୍କ ତରଫରୁ ସରକାରୀ ଫଣ୍ଡରୁ 2ଟି ଶୀତଳ ଭଣ୍ଡାର କରାଯାଉ। ମିନିମମ୍ ପ୍ରାୟୋରିଟି ବେସିସରେ ଯଦି ଗୋଟିଏ କରାଯାଏ, ସେ ଅଞ୍ଚଳ ଲୋକମାନେ ଚାଷ ଉପରେ ଯୋଉମାନେ ନିର୍ଭରଶୀଳ ହେଉଛନ୍ତି, ଚାଷକୁ ଯିଏ ଯୋଉମାନେ ଜୀବନ ଜୀବିକା କରିଛନ୍ତି ଏବଂ ତାଙ୍କ ପରିବାର ଏକ ସୁସ୍ଥ ପରିବାର ବା କମସେ କମ ତାଙ୍କର ଯୋଉ ଧାର ଉଧାର କରିକିରି ଚାଷ ପ୍ରତି ଯୋଉ ମନ ଦେଇକି ଚାଷ ଅମଳ କରୁଛନ୍ତି, ଅମଳ ବେଳେ ଯୋଉ ଅଭାବୀ ବିକ୍ରି ହଉଛି, ସେମାନେ ବାଧ୍ୟ ହଉଛନ୍ତି ସୁଇସାଇଡ କରିବାକୁ ମଧ୍ୟ ସମୟ ସମୟରେ। ତେଣୁକରି ସେଥିରୁ କିଭଳି ଚାଷୀ ଉପକୃତ ହେଇପାରିବେ ଏବଂ ଏଇ ସବୁ ଅସୁବିଧା ବା ଆପଣଙ୍କର ଅଭାବୀ ବିକ୍ରିକି ବନ୍ଦ କରିବା ପାଇଁ।
ପ୍ରବୋଧ ସାର୍, ଯାହା ଆପଣ ପ୍ରତିକ୍ରିୟା ରଖିଲେ, ବର୍ତ୍ତମାନ ଆପଣ ଦାବି ରଖୁଛନ୍ତି ଶୀତଳ ଭଣ୍ଡାର କରାଯାଉ, ଆଗରୁ ମଧ୍ୟ ଦାବି ରଖୁଥିଲେ, ସରକାର ମଧ୍ୟ ଶୁଣୁନାହାନ୍ତି, ବର୍ତ୍ତମାନ ମଧ୍ୟ ଦାବି ରଖୁଛନ୍ତି, ସେତେବେଳେ ବର୍ତ୍ତମାନ ମଧ୍ୟ ସରକାର ଶୁଣୁନାହାନ୍ତି କିମ୍ବା କର୍ଣ୍ଣପାତ କରୁନାହାନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି।
ନିଶ୍ଚିନ୍ତ
ବର୍ତ୍ତମାନ ସମୟରେ ଆପଣଙ୍କୁ ପୁଣି ଥରେ ଏକଜୁଟ ହେବାର ଆବଶ୍ୟକ ରହିଛି କି? ଏହା ଉପରେ ପୁଣି ଥରେ ସ୍ୱର ଉଠାଇବାର ଆବଶ୍ୟକ ରହିଛି, ଆହୁରି ଶକ୍ତ ପଦକ୍ଷେପ ନେବାର ଆବଶ୍ୟକ ରହିଛି କି ଆପଣଙ୍କୁ?
ଆପଣ ଅପେକ୍ଷା କରନ୍ତୁ ମାତ୍ର 2-3 ମାସ ଭିତରେ, ଅପେକ୍ଷା 2-3 ମାସ, ବେଶୀ ସମୟ ବି ଆମେ ନଉନୁ।
ଆଜ୍ଞା ଆଜ୍ଞା
2-3 ମାସ ସରକାରଙ୍କୁ ସମୟ ଦଉଛୁ ଏବଂ ଆଗାମୀ ଦିନରେ ଯଦି ସରକାର ବନ୍ତଳା ଅଞ୍ଚଳକୁ ଏଇଭଳି କଣ ଯେମିତି ଓଡିଆରେ ଗୋଟେ କଥା ଅଛି, ତେଜ୍ୟ ପୁତ୍ର ବା ଗୋଟେ ଅବହେଳିତ ଅଞ୍ଚଳ ଭାବେ ବିବେଚନା କରନ୍ତି ବା ଅବହେଳିତ ଅଞ୍ଚଳ ରୂପେ ଦେଖନ୍ତି, ତାହେଲେ ଆଗାମୀ ଦିନରେ ଅଖ ଚକ ବନ୍ଦ କରିବା ସହିତ ବନ୍ତଳାବାସୀ ସମ୍ପୂର୍ଣ୍ଣ ରୂପେ ଭୋଟ ବର୍ଜନ କରିବା ସହିତ, ପଞ୍ଚାୟତ ଭୋଟ ବର୍ଜନ କରିବା ସହିତ ବିଧାନସଭା ଭୋଟ ମଧ୍ୟ ବର୍ଜନ କରିବା ପାଇଁ ପଛେଇବେ ନାହିଁ। ଏବଂ ପୁଣି ୱାର୍ଣ୍ଣିଂ ଦଉଛୁ।
ପ୍ରବୋଧ ସାର୍, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି, ମୁଁ ପୁଣି ଥରେ ଆମ ପ୍ରତିନିଧିଙ୍କ ପାଖକୁ ଫେରିବି। ରାଜେଶ, ଯାହା ଆମେ କଂଗ୍ରେସ ନେତା ପ୍ରବୋଧ ସାର୍ଙ୍କ ସହିତ ଗୋଟେ ପ୍ରକାର ଆଲୋଚନା କରୁଥିଲେ ଏବଂ ସିଏ ମଧ୍ୟ ଗୋଟେ ପ୍ରକାର ଦାବି ରଖିଛନ୍ତି। ପୂର୍ବ ସରକାର ସମୟରେ ଅନେକ ବାର ଦାବି ରଖିଛନ୍ତି, ବର୍ତ୍ତମାନ ମଧ୍ୟ ଦାବି ରଖିଛନ୍ତି ଏବଂ ସେ 2 ମାସ ଅପେକ୍ଷା କରିବାକୁ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି।
ନିହାତି ଭାବରେ କାଦମ୍ବରୀ, ଯାହା ଆମ ସହ ଯିଏ ବି ଫୋନରେ ଯୋଡ଼ି ହେଇଥିଲେ ପ୍ରବୋଧ କୁମାର ସ୍ୱାଇଁ, ଯିଏ ପୂର୍ବ କଂଗ୍ରେସ ନେତା, ସିଏ ବି ମଧ୍ୟ ବିଭିନ୍ନ ସମୟରେ ଦାବି କରିଛନ୍ତି ଜିଲ୍ଲାପାଳଙ୍କୁ, ରାଜ୍ୟ ସରକାରଙ୍କୁ।
ଆଜ୍ଞା
ତାହା ବି ମଧ୍ୟ MBC TV ମାଧ୍ୟମରେ ଖବର ବି ମଧ୍ୟ ପ୍ରସାରଣ ହୋଇଛି। କାରଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଯୋଉ ବିକ୍ଷୋଭ କରିଛନ୍ତି, ବିଭିନ୍ନ ସମୟରେ ଚାଷୀମାନଙ୍କ ପାଇଁ ସ୍ୱର ଉଠାଇଛନ୍ତି, ସେଥିରେ ବି ମଧ୍ୟ ଅହମ ଭୂମିକା ରହିଥିଲା ପ୍ରବୋଧ କୁମାର ସ୍ୱାଇଁଙ୍କର। ତ ଯଦି ଆମେ କହିବା, ଅନୁଗୁଳ ଜିଲ୍ଲାର ବନ୍ତଳା ହେଉଛି ଏକ ଚାଷୀ ସମୃଦ୍ଧ ଜିଲ୍ଲା ବି ମଧ୍ୟ ଅନୁଗୁଳକୁ କୁହାଯାଇପାରିବ। କାରଣ ବନ୍ତଳାରୁ ରାଜ୍ୟ ଜିଲ୍ଲା ବାହାରକୁ, ରାଜ୍ୟ ବାହାରକୁ ବି ମଧ୍ୟ ଏଠାରୁ ପନିପରିବା ରପ୍ତାନୀ ହୋଇଥାଏ, ଟ୍ରକ୍ ଟ୍ରକରେ ମଧ୍ୟ ରପ୍ତାନୀ ହୋଇଥାଏ।
ଆଜ୍ଞା
ଯଦି ଆମେ କହିବା, ଜଣେ ଚାଷୀ ସେ ବ୍ୟାଙ୍କରୁ ଲୋନ ଆଣି ଚାଷ କାର୍ଯ୍ୟରେ ଲାଗିଥାଏ, ତାର ଉପଯୁକ୍ତ ବ୍ୟାଙ୍କର ଲୋନ ବି ମଧ୍ୟ ସେ ଠିକ ସମୟରେ ସୁଝି ପାରିନଥାଏ କି ଉପଯୁକ୍ତ ମୂଳ ପଇସା ବି ସେ ମଧ୍ୟ ପାଇନଥାଏ। ତ ଯାହାଫଳରେ ଅନୁଗୁଳ ଜିଲ୍ଲାରୁ ଚାଷ ପ୍ରତି ଲୋକମାନଙ୍କର ଦୂରତା ରହୁଛି, କାରଣ ଏଠାରେ କୌଣସି ସୁବିଧା ନାହିଁ। ଯଦି ଆମେ ଖାଲି
ରାଜେଶ, ଆପଣ ଯାହା କହୁଛନ୍ତି ଏବଂ କଂଗ୍ରେସ ନେତା ପ୍ରବୋଧ ସାର୍ ମଧ୍ୟ କହୁଥିଲେ କି ପ୍ରତିବାଦ ଅନେକ ଦିନରୁ କରାଗଲାଣି, ଆପଣ ମଧ୍ୟ କହୁଛନ୍ତି ପ୍ରତିବାଦ ଅନେକ ଦିନରୁ କରାଗଲାଣି ଏବଂ ଲୋକମାନେ ଅନେକ ଦିନରୁ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏବଂ କଂଗ୍ରେସ ତରଫରୁ ମଧ୍ୟ ବିରୋଧ କରାଯାଇଛି, ପ୍ରତିବାଦ ମଧ୍ୟ କରାଯାଇଛି, କିନ୍ତୁ ଯେତେବେଳେ ଭୋଟ ସମୟ ଆସେ ସେତେବେଳେ ତ ଲୋକମାନଙ୍କ ମତ ଅଲଗା ଥାଏ ନା, କାହିଁକିନା ଅନେକ ସମସ୍ୟାର ଯେତେବେଳେ ସମ୍ମୁଖୀନ ହେଉଛନ୍ତି କାହିଁକି ସ୍ୱର ଲୋକଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁନି?
ଆଜ୍ଞା।
ନିହାତି ଭାବରେ କାଦମ୍ବରୀ, ଯାହା ଆପଣ କହୁଛନ୍ତି ଯେ ଯେତେବେଳେ ନିର୍ବାଚନ ଆସେ ସେହି ସମୟରେ ଏହି ଅଞ୍ଚଳକୁ ବିଭିନ୍ନ ରାଜନୈତିକ ଦଳ ଆସିଥାନ୍ତି। ଯେତେବେଳେ ଚାଷୀମାନେ ତାଙ୍କ ଅସୁବିଧା କଥାକୁ ବୁଝେଇଥାନ୍ତି ଯେ ଆମର ଏଇ ପ୍ରକାରର ଅସୁବିଧା ହଉଛି, ଏଠାରେ ଗୋଟେ ଶୀତଳ ଭଣ୍ଡାର ଟିକେ ଦରକାର କିମ୍ବା ଜୁସ୍ ଫ୍ୟାକ୍ଟ୍ରି ଟିକେ ବି ମଧ୍ୟ ଦରକାର, ତ ଯେତେବେଳେ ରାଜନୈତିକ ଦଳ ଆସିଥାନ୍ତି ତାଙ୍କୁ ଆଶ୍ୱାସନା ଦେଇଥାନ୍ତି ଯେ ଆମେ ସରକାରକୁ ଆସିଲେ ତ ନିହାତି ଭାବରେ ଆପଣଙ୍କ ଅଞ୍ଚଳର ଯୋଉ ଦାବି ରହିଛି ସେ ଦାବିକି ଆମେ ପୂରଣ କରିଦେବୁ।
ଆଜ୍ଞା
ତ ଯେତେବେଳେ ନିର୍ବାଚନ ସରିଯାଏ ସେତେବେଳେ ଚାଷୀମାନଙ୍କୁ ପଚାରେ କିଏ?
ଆଜ୍ଞା
ତ ଏଭଳି ସମସ୍ୟା ରହିଛି ଅନୁଗୁଳ ଜିଲ୍ଲାରେ କାଦମ୍ବରୀ।
କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି ରାଜେଶ, ପରିବର୍ତ୍ତନ ସରକାର ମଧ୍ୟ ପରିବର୍ତ୍ତନ ହେଇଛି, ନୂଆ ସରକାର ମଧ୍ୟ ଆସିଛି, ଆଶା କରିପାରିବା କି ବର୍ତ୍ତମାନ ଯୋଉ ଶୀତଳ ଭଣ୍ଡାରକୁ ନେଇ ମୁଣ୍ଡ ଟେକିଛି ମୁଖ୍ୟ ସମସ୍ୟା ତାହା ସମାଧାନ ହୋଇପାରିବ?
ନିହାତି ଭାବରେ କାଦମ୍ବରୀ, ଆମେ ଯଦି କହିବା କିଛି ଦିନ ପୂର୍ବରୁ ଆମ MBC TV ମାଧ୍ୟମରେ ଟମାଟୋ କିଲୋ 2 ଟଙ୍କାର ଖବର ପ୍ରସାରଣ ହୋଇଥିଲା। ଏ ଖବର ପ୍ରସାରଣ ବିଧାନସଭାରେ ମଧ୍ୟ ଉଠିଥିଲା ଯେ ବିଭିନ୍ନ ଜିଲ୍ଲାକୁ ଶୀତଳ ଭଣ୍ଡାର ଦିଆଯାଉ। ଅନୁଗୁଳ ଜିଲ୍ଲାର ଏଇ ଅଞ୍ଚଳରୁ ଯେତେବେଳେ ଜିଲ୍ଲା ବାହାରକୁ ଏବଂ ରାଜ୍ୟ ବାହାରକୁ ପନିପରିବା ଯାଇଥାଏ, ନିହାତି ଭାବରେ ଅନୁଗୁଳ ଜିଲ୍ଲାରେ ଗୋଟିଏ ଶୀତଳ ଭଣ୍ଡାର।
ତେବେ ନୂଆ ସରକାରଠୁ ମଧ୍ୟ ଅନେକ ଆଶା ମଧ୍ୟ ରଖିଛନ୍ତି ଅଞ୍ଚଳବାସୀ। ମୁଁ ପ୍ରବୋଧ ସାର୍ ଆପଣଙ୍କ ପାଖକୁ ଫେରିବି। ଯେତେବେଳେ ପୂର୍ବ ସରକାରଙ୍କ ନିକଟରେ ଅନେକ ଦାବି କରିଥିଲେ, ପୂର୍ବ ସରକାର କୌଣସି ପ୍ରକାର ଆପଣଙ୍କ ସମସ୍ୟାର ସମାଧାନ କରିନଥିଲେ ଏବଂ ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଥିଲେ ଏବଂ ଆପଣ ମଧ୍ୟ ସ୍ୱର ଉଠାଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ନୂତନ ସରକାର ଆସିଛନ୍ତି, ନୂଆ ସରକାର ଆସିଛନ୍ତି, ଚାଷୀଙ୍କ କ୍ଷେତ୍ରରେ ଅନେକ ପରିବର୍ତ୍ତନ କରାଯାଇଛି, ଅନେକ ଯୋଜନା କରାଯାଇଛି, ଆଶା କରିପାରିବା କି ବର୍ତ୍ତମାନ ନୂଆ ସରକାର ଏହା ଉପରେ ଧ୍ୟାନ ଦେବେ, ଦୃଷ୍ଟି ଆକର୍ଷଣ କରିବେ ଏବଂ ଶୀତଳ ଭଣ୍ଡାର କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବେ?
ଆଜ୍ଞା ଦେଖନ୍ତୁ, ଯୋଉ କୋଶ୍ଚିନ୍ଟି କହିଛନ୍ତି ଭଲ କୋଶ୍ଚିନ୍ଟି ପଚାରିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ପୁନର୍ବାର କହୁଛି, ବନ୍ତଳାବାସୀଙ୍କୁ ସବୁବେଳେ ପ୍ରତାରଣା କରିଛନ୍ତି, କାରଣ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି ସେ ବିଜେଡି ସରକାର।
ଆଜ୍ଞା
କିନ୍ତୁ ସେଇ ଯୋଉ ପ୍ରତାରଣାର ଶିକାର ହେଲେ ବନ୍ତଳାବାସୀ, ତାର ଉଚିତ ଜବାବ 2024ରେ ଦେଇଛନ୍ତି। କିନ୍ତୁ ସେଥିରୁ ନୂତନ ସରକାର ଶିକ୍ଷା ଲାଭ କରିବା ଦରକାର ଯେ ନାହିଁ, ବନ୍ତଳାବାସୀ ବା ବନ୍ତଳା ଯୋଉ 15ଟା ପଞ୍ଚାୟତ ରହୁଛି ବା ଇଏରେ ସେମାନେ ଯୋଉମାନେ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି ତାଙ୍କୁ ଦୃଢ ଜବାବ ଦେଇଛନ୍ତି, ତାଙ୍କୁ କ୍ଷମତାରୁ ହଟେଇଛନ୍ତି, ନୂତନ ପ୍ରତିନିଧିକି ବାଛିଛନ୍ତି, ନୂତନ ସରକାରକୁ ବାଛିଛନ୍ତି। କିନ୍ତୁ ବର୍ତ୍ତମାନର ଯୋଉ ସରକାର, ସେମାନେ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରନ୍ତୁ ଏବଂ ପ୍ରତିଶ୍ରୁତିକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ।
ପ୍ରବୋଧ ସାର୍, ଆମେ ମଧ୍ୟ କହିବୁ ନୂତନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିକୁ ରକ୍ଷା କରନ୍ତୁ ଏବଂ ଚାଷୀଙ୍କ ଯେଉଁ ଦୀର୍ଘ ଦିନର ସମସ୍ୟା ନେଇଛି, ଶୀତଳ ଭଣ୍ଡାରକୁ ନେଇ ସମସ୍ୟା ରହିଛି ଏବଂ ଶୀତଳ ଭଣ୍ଡାର ପାଇଁ ଦାବି ଉଠୁଛି, ସେହି କଥା ମଧ୍ୟ ସରକାର ଶୁଣନ୍ତୁ। ଆପଣ ମଧ୍ୟ ଏହା ଉପରେ ପଦକ୍ଷେପ ମଧ୍ୟ ନିଅନ୍ତୁ, ସ୍ୱର ମଧ୍ୟ ଉଠାନ୍ତୁ, କାହିଁକିନା ବିରୋଧୀଙ୍କ ସ୍ୱର ନିହାତି ଭାବେ ଶାସକ ଦଳ ପାଖରେ ପହଞ୍ଚିବ, ଏ ସରକାର ମଧ୍ୟ ଶୁଣିପାରନ୍ତି। ତ ଆପଣ ମଧ୍ୟ ଏ ଉପରେ ପଦକ୍ଷେପ ନିଅନ୍ତୁ, ଏହା ହିଁ ଆମର ନିବେଦନ ରହିବ। ବହୁତ ବହୁତ ଧନ୍ୟବାଦ ପ୍ରବୋଧ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ କିଭଳି ଭାବେ ଅନୁଗୁଳ ଜିଲ୍ଲାରୁ ମୁଖ୍ୟ ସମସ୍ୟା ଟମାଟୋକୁ ନେଇ ଆସିଛି, କାହିଁକିନା ଯେତେବେଳେ ଟମାଟୋର ଦର ଅତ୍ୟନ୍ତ କମ୍ ଦର ରହିଛି ଏବଂ 2-3 ଟଙ୍କାରେ ବର୍ତ୍ତମାନ ଚାଷୀ ବିକ୍ରି କରି ଅଭାବୀର ସମ୍ମୁଖୀନ ହେଉଛନ୍ତି ଏବଂ ବର୍ଷଯାକର ଯେଉଁ ଧାର କରଜ କରି ଚାଷ କରିଥାଏ ଚାଷୀ, କିଭଳି ସେ ଋଣ ସୁଝିବ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ଥିବାବେଳେ ଶୀତଳ ଭଣ୍ଡାରକୁ ନେଇ ଦୀର୍ଘ ଦିନ ଧରି ଯେଉଁ ଦାବି ହୋଇ ଆସୁଥିଲା, କାହିଁକି ସେ ଦାବି ସରକାର ଶୁଣୁନାହାନ୍ତି, କାହିଁକି ସେ ଦାବି ସରକାର ମାନୁନାହାନ୍ତି, କାହିଁକି ଶୀତଳ ଭଣ୍ଡାର ଜିଲ୍ଲାରେ କରାଯାଉ ନାହିଁ, ତାକୁ ନେଇ ଚାଷୀମାନେ ମଧ୍ୟ ଅଭିଯୋଗ କରିଥିଲେ, ଚାଷୀମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ତା ସହିତ କଂଗ୍ରେସ ନେତା ମଧ୍ୟ ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ସିଏ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କିଆକି ଏହା ଦିନେ କିମ୍ବା 2 ଦିନର ସମସ୍ୟା ନାହିଁ କିମ୍ବା ମାସେ କିମ୍ବା 2 ମାସର ସମସ୍ୟା ନାହିଁ, ଦୀର୍ଘ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିବା ବେଳେ ପୂର୍ବ ସରକାର ମଧ୍ୟ ଏହି ସମସ୍ୟାର ସମାଧାନ କରିନାହାନ୍ତି, କିନ୍ତୁ ନୂତନ ସରକାରଙ୍କ ଠାରୁ ଲୋକମାନେ ଅନେକ ଆଶା କରିଛନ୍ତି। ତେ ନୂତନ ସରକାର ଏହା ଉପରେ କେବେ ଧ୍ୟାନ ଦେଉଛନ୍ତି, କେବେ ଦୃଷ୍ଟି ଆକର୍ଷଣ କରୁଛନ୍ତି, କେବେ ଅନୁଗୁଳ ଜିଲ୍ଲା ପାଇଁ ଗୋଟିଏ ଶୀତଳ ଭଣ୍ଡାର ପ୍ରସ୍ତୁତ କରୁଛନ୍ତି, ତା ଉପରେ ରହିଛି ବର୍ତ୍ତମାନ ସମସ୍ତଙ୍କ ନଜର।